ପାର ହୋଇ ଲଙ୍କାରେ ଖୋଜି ଖୋଜି ଏଇ ଅଶୋକ ବନ ମଧ୍ୟରେ ବସିଣ ଅଛନ୍ତି ତହିଁ ଜନକ ନନ୍ଦିନୀ, ଚାରିପାଶେ ବେଢ଼ି ଅଛନ୍ତି ରାକ୍ଷସ। ଦେଖିଲା ଭ୍ରମର ରୂପ ଧରିଲା ପବନ, ବୃକ୍ଷ ଡାଲେ ବସି ରାଜେ ପବନ ନନ୍ଦନ। ଦେଖିଲା ହୋଇଲା ଜାନକୀଙ୍କୁ ଦେଖି ହନୁ ଆନନ୍ଦ।
ଅତ୍ୟନ୍ତ ସୁନ୍ଦରୀ ସୀତା, ଜନକ ଆତ୍ମଜା। ଓହ, କି ସୁନ୍ଦର! ଜୟ ଜୟ ସୀତେ, ସୀତେ, କାହିଁକି ସୁନ୍ଦରୀ ଠାରେ କଲୁ ମାନ? ଫେରି କରି କହ ମତେ ଅମୃତ ବଚନ। ସତୀର ଭାରିଜା ହୋଇ ବୋଲୁଥିଲୁ ବନ। ଏ ଲଙ୍କା ଭୂଖଲେ ତୋର ନରମୟୀ ମନ। 10 ମାସ ହେଲା ତୋତେ ଆଣିଛି ମୁଁ ହରି। ଏବେ ତୋତେ କେବେ ଭୋଗ କରି ନ ପାରିଲି। ଆସ ରାମ କର ଏବେ ମୋ କୋଳରେ ବସ। ରାଣୀ ମନ୍ଦୋଦରୀ ତୋର ଦାସୀ ଅବଶ୍ୟ। ମୁହିଁ ଅଟେ ରାବଣ ନ ପାରିଲୁ ଜାଣି।
ଠାକୁରାଣୀ କ୍ରୋଧେ କହନ୍ତି ପାମର। ରାମ ଜାଣିଥିଲେ ନିଶ୍ଚୟ ତାଙ୍କୁ ନଥାନ୍ତା ତ ଲଙ୍କା ପୁରରେ ନାଶ ଜୀବ ସମ୍ପଦ। ଜାଣ ଧନ ଗୁଣ ନାଶରେ ନାଶ ଜୀବ ସମ୍ପଦ।
ସୀତା, 10 ମାସ ହେଲା କରିଥିଲି ହରି, କିନ୍ତୁ ଭୋଗ କରିନଥିଲି। କିନ୍ତୁ ମନେ ରଖ ସୀତେ, ମୁଁ 10 ମାସ ଦେଉଛି ସମୟ। ଏହି ଦିଗ୍ବିଜୟୀ ରାବଣ ଚନ୍ଦ୍ରହସ୍ତ ଖడ్ଗରେ ଫେରିବ ପରାଣ। ରାକ୍ଷସୀ ଗଣେ ସୀତାଙ୍କୁ କର ଉଚ୍ଚାରିତ ଭୟ ଆସୁଅଛି, ଯାଅ।
କେବଳ ତତେ ଆଗ ମାରିବୁ ଗୋ ସୀତା, ମାରିବୁ ଗୋ ସୀତା। କାହିଁ ପାଇଁ ରାବଣର ନହୁଚୁ ବନିତା, ନହୁଚୁ ବନିତା। ସୀତେ, ଶୀଘ୍ର ମହାରାଜଙ୍କ ରାଣୀ ହେବା ପାଇଁ ରାଜି ହୋଇଯାଅ, ନହେଲେ ଏଇ ଖଣ୍ଡରେ ଖଣ୍ଡ ଖଣ୍ଡ କରିଦେବି।
ଅସୁରୀଙ୍କ ବାଣୀ ଶୁଣି ରାମ ରାଣୀ ଧୀରେ କରନ୍ତି ରୋଦନ। କହି ଛାଡ଼ି ମତେ ରହିଲ ଗୋପତେ। ଆହା ଶ୍ରୀରାମ ଲକ୍ଷ୍ମଣ ଆଉ କହି ପାରିବି। ଅସୁର କୂଳେ ଅଛି ବୋଲି କେମନ୍ତେ ଜାଣିବେ ରାମ ଲକ୍ଷ୍ମଣ।
ମାତା।
ପୁତ୍ରୀ ଲୋ, ଆଜି ମୁଁ ସପନ ଦେଖିଲି ଲୋ ପୁତ୍ରୀ।
ସପନ? ସପନ କଣ ସତ ହୁଏ ମାତା?
ହଁ ରେ ପୁତ୍ରୀ, ଆଉ ତୋ ଆଖିରୁ ଅଶ୍ରୁ ଝରା ନା ରେ ପୁତ୍ରୀ। ରାମ ଲକ୍ଷ୍ମଣ ଆସି ରାବଣକୁ ମାରି ଏଠୁ ତୋତେ ନେଇଗଲେ ଲୋ ପୁତ୍ରୀ।
ସେ ଆଉ ଆସିବେନି ମାତା।
ଆସିବେ ଲୋ ପୁତ୍ରୀ, କାହିଁକି ଅବୁଝା ହଉଛୁ ଲୋ ପୁତ୍ରୀ? ମନକୁ ତୋର ଧୈର୍ଯ୍ୟର ସହିତ ସାନ୍ତ୍ୱନାରେ ପରିପୂର୍ଣ୍ଣ କର ଲୋ ପୁତ୍ରୀ। ତ୍ରିଜଟା କହଇ ସଖୀ ନ କର ରୋଦନ, ଆଜର ନିଶିରେ ମୁଁ ଯେ ଦେଖିଲି ସପନ। ଶ୍ରୀରାମ ଲକ୍ଷ୍ମଣ ଆସି ପ୍ରବେଶ ହୋଇଲେ, ରାବଣ ସଙ୍ଗରେ ଘୋର ଯୁଦ୍ଧ ଆରମ୍ଭିଲେ। ଅସୁର ଦଳ ମାରିଣ ମାରି ରାବଣଙ୍କୁ ଲଙ୍କାରେ ରାଜନ କଲେ ମୋହରି ପିତାଙ୍କୁ। ସର୍ବ ସୁଖେ ଏଠୁ ତତେ ଘେନିଣ ଗଲେ, ସପନ ଦେଖିଲି ଆଜି ସଦାଶିବ ବୋଲେ।
ଏହା ଶୁଣି ମହାସତୀ ସନ୍ତାପ ଛାଡ଼ିଲେ। ସ୍ନାନ କରିବା ନିମନ୍ତେ ନଦୀକୁ ଗମିଲେ।
ଜୟ ଶ୍ରୀରାମ। ହେ ମାତା, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଘରଣୀକୁ ଏଇ ଦୁଃଖରେ ଦୁଃଖ ବିତାଇବାକୁ ପଡୁଛି। ହେ ମାତା, ହନୁମନ୍ତ ବୋଲାଇ ଗୋ ଧନ୍ୟ ମୋ ଜୀବନ। ତେଣୁ କରି ଦେଖିଲଇ ମୁହିଁ ମୋକ୍ଷ ପାଇ।
ମାତା, କେମିତି ଭାବରେ ଆପଣଙ୍କୁ ପ୍ରଭୁଙ୍କ ସନ୍ଦେଶ ଦେବି ମାତା? ଶିଂସକ ବୃକ୍ଷର ଡାଳେ ହନୁମାନ ମନେ ଭାବେ, ମିଶି ଜାନକୀ ଜନକ ନନ୍ଦିନୀ ଦେଖି ଲଇବେନି ଡରେ, କି ଭାଗ୍ୟ ବଲେ ଦେଖି ଲଇବେନି ଡରେ। ମାତା, ଆପଣଙ୍କୁ ଦେଖି ମୁଁ ଆଜି ମୋର ନେତ୍ର ସହିତ ମୁଁ ମଧ୍ୟ ପବିତ୍ର ହେଇଗଲି ମାତା, ମୋକ୍ଷ ହେଇଗଲି ମା, ମୋକ୍ଷ ହେଇଗଲି। ହେଲେ ପ୍ରଭୁଙ୍କର ସନ୍ଦେଶ ଦେବି କିପରି ଭାବରେ ମାତା? ଏଇ ଅସୁରୀ ମାନଙ୍କର ମଧ୍ୟରେ ରହି ମତେ ମଧ୍ୟ ବିଶ୍ୱାସ କରିବେନି। କଣ କରିବି, କଣ କରିବି? ପ୍ରଭୁଙ୍କର ଗୁଣ କୀର୍ତ୍ତନ କରିବି, ମାତା ନିଶ୍ଚିତ ଭାବରେ ଜାଣିବେ ଏ ହେଉଛନ୍ତି ପ୍ରଭୁଙ୍କର ଦାସ।
राम कहानी सुनो रे, राम कहानी, राम कहानी सुनो रे, राम कहानी, राम कहानी सुनो रे, राम कहानी, राम कहानी सुनो रे, राम कहानी। कहते सुनते आवे, कहते सुनते आवे, अखियों में पानी। राम कहानी सुनो रे, राम कहानी, राम कहानी सुनो रे, राम कहानी। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम। दशरथ की राज दुलारे, कौशल्या की आंख का तारे। दशरथ की राज दुलारे, कौशल्या की आंख का तारे। हे सूरज वंश की सूरत, हे रघुकुल के उजियारे। राजीव नयन बोले, राजीव नयन बोले, मधुर भरी वाणी। राम कहानी सुनो रे, राम कहानी, राम कहानी सुनो रे, राम कहानी। श्री राम जय राम श्री राम जय राम जय जय राम, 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 श्री राम जय राम जय जय राम।
ମାତା, କେମିତି ଭାବରେ ପ୍ରଭୁଙ୍କର ସନ୍ଦେଶ ଦେବି ମା, ମୁଁ ବୁଝିପାରୁନି ମା। ଆପଣଙ୍କ ଦୁଃଖ ଦେଖି ମତେ ବହୁତ ଦୁଃଖ ଲାଗୁଛି ମାତା। କେମିତି ମତେ ବିଶ୍ୱାସ କରିବେ ମାତା, ମୁଁ ବୁଝିପାରୁନି ମାତା। ହଁ, ପ୍ରଭୁଙ୍କର ଗୁଣ କୀର୍ତ୍ତନ କରିବି, ନିଶ୍ଚିତ ଭାବରେ ମାତା ଜାଣିବେ ଏ ହେଉଛି ପ୍ରଭୁଙ୍କର ଦାସ। ତାପରେ ମାତାଙ୍କୁ ଚରଣ ପରି ପ୍ରଭୁ।
ସନ୍ଦେଶ କହିବି, ତାହେଲେ କାହିଁକି ଆଉ ବିଳମ୍ବ କରିବି? ପ୍ରଭୁଙ୍କର ଗୁଣ କୀର୍ତ୍ତନ କରିବି। ନିଶ୍ଚିତ ଭାବରେ ମାତା ଜାଣିବେ ଏ ହେଉଛି ପ୍ରଭୁଙ୍କର ଦାସ। ଏବେ କମନରେ ପାଞ୍ଚି ବୀର ହନୁମାନ, ଶ୍ରୀରାମ ଲକ୍ଷ୍ମଣ କୀର୍ତ୍ତି କଲା ହନୁମାନ।
बोल राम सिया राम सिया राम जय जय राम।
ହେ ମାତା,
बोल राम सिया राम सिया राम जय जय राम।
ଅଯୋଧ୍ୟା ଦେଶେ ନୃପତି ଅଟେ ଦଶରଥ, ତିନି ରାଣୀ ଠାରୁ ଜାତ ହେଲେ ଚାରି ଭ୍ରାତା।
बोल राम सिया राम सिया राम जय जय राम। बोल राम सिया राम सिया राम जय जय राम।
କୈକେୟୀ ବଚନେ ଦଶରଥ ସତ୍ୟ କଲେ, ରାମ ଲକ୍ଷ୍ମଣ ସୀତା ବନକୁ ପଶିଲେ।
बोल राम सिया राम सिया राम जय जय राम। बोल राम सिया राम सिया राम जय जय राम।
ପଞ୍ଚବଟୀ ବନରେ ଧରଣୀ ହରାଇଲେ, ପକ୍ଷୀ ଜଟା ମୁଖରୁ ସେ ବାରତା ପାଇଲେ।
बोल राम सिया राम सिया राम जय जय राम। बोल राम सिया राम सिया राम जय जय राम।
ମାଲ୍ୟବନ୍ତ ଗିରିରେ ଅଛନ୍ତି ବେନି ଭାଇ,
କିଏ ତୁମେ?
ଚାରି ଦିଗକୁ ଶ୍ରୀରାମ ଦୂତ ବର ଗାଇ।
बोल राम सिया राम सिया राम जय जय राम। बोल राम सिया राम सिया राम जय जय राम।
ତହୁଁ ଯାଇ ମାଲ୍ୟବନ୍ତ ଗିରିରେ ମିଳିଲେ, ବାଲି ଭୟ ସୁଗ୍ରୀବ ଯେ ତହିଁ ଲୁଚିଲେ।
କିଏ ତୁମେ? ଚାଲି ଆସ,
बोल राम सिया राम सिया राम जय जय राम।
ଚାଲି ଆସ।
बोल राम सिया राम सिया राम जय जय राम।
ବାଲିକି ମାରି ସୁଗ୍ରୀବ ରାଜ୍ୟଭାର ଦେଲେ, ବନର ଭଲ୍ଲୁକ ବନ ସଙ୍ଗ ନେଲେ।
बोल राम सिया राम सिया राम जय जय राम। बोल राम सिया राम सिया राम जय जय राम।
ମାଲ୍ୟବନ୍ତ ଗିରିରେ ଅଛନ୍ତି ବେନି ଭାଇ, ଚାରି ଦିଗକୁ ଶ୍ରୀରାମ ଦୂତ ବର ଗାଇ।
बोल राम सिया राम सिया राम जय जय राम। बोल राम सिया राम सिया राम जय जय राम।
ଦକ୍ଷିଣ ଦିଗକୁ ଯେ ଇଲୁ ଅଷ୍ଟବୀର, ସମ୍ପାତିକୁ ଭେଟିଲୁ ଯେ ସିନ୍ଧୁର କୁଲର।
बोल राम सिया राम सिया राम जय जय राम। बोल राम सिया राम सिया राम जय जय राम।
ଆମ୍ଭଙ୍କୁ ଗାଳି ସେ ଯେ ବାରତା କହିଲା, ଲଙ୍କାର
କିଏ ଧରୁଛ? ଚାଲି ଆସ।
ହେ ମାତା,
ମୋ ସମ୍ମୁଖକୁ ଚାଲି ଆସ। ଏ କର୍ଣ୍ଣେ ରାମ ନାମ ଶୁଣାଉଛ ନା? ତୁମେ ଯେ ହଉନା କାହିଁକି, ଦେବତା, ରାକ୍ଷସ
ନା
ଅବା ଗନ୍ଧର୍ବ, ମୋ ସମ୍ମୁଖକୁ ଚାଲି ଆସ, ଚାଲି ଆସ।
ହେ ମାତା, ମାତା,
କିଏ? ଆସ। ଶ୍ରୀରାମ ନାମକୁ ସୀତା କର୍ଣ୍ଣରେ ଶୁଣିଲେ, ଆନନ୍ଦ ମନ ହୋଇଲା। ବୃକ୍ଷକୁ ଚାହିଁଲେ ସୀତା, ବୃକ୍ଷକୁ ଚାହିଁଲେ। ଚାଲି ଆସ। ହେ ବୋଲେ କେହୁ ରାମ ନାମ ମତେ ଶୁଣାଉଛ, ବୋଲେ କେହୁ ରାମ ନାମ ମତେ ଶୁଣାଇଲା। ଜନ୍ମାନ୍ଧକୁ କି ଅବା ଚକ୍ଷୁଦାନ କଲା ସେ ହୋ, ଚକ୍ଷୁଦାନ କଲା। ଚାଲି ଆସ। କିଏ ତୁମେ? ଆସ। ଚିରକାଳ କି କିବା ଅଇଲା ଅମୃତ। କର୍ଣ୍ଣେ ଶୁଣାଇଲା ମତେ, କର୍ଣ୍ଣେ ଶୁଣାଇଲା ମତେ, ରାମ ନାମ ଅମୃତ କେହୁ, ରାମ ନାମ ଅମୃତ। ଚାଲି ଆସ, ଆସ। ସତ୍ୟ କରି କହ ତୁମ୍ଭେ ମୋହର ବ୍ରତ, କହିଲେ ମୁଝେ କରିବି ତତେ ଭସ୍ମୀଭୂତ ମୁଁ କରିବି ଭସ୍ମୀଭୂତ। କିଏ ତୁମ୍ଭେ?
ମାତା, ହେ ମାତା,
ଚାଲି ଆସ। ଯଦି ମୋ ସମ୍ମୁଖକୁ ନ ଆସିବ,
ମାତା,
ତାହେଲେ ମୁଁ ଅଭିଶାପ ଦେଇ ଭସ୍ମ କରିଦେବି।
ମାତା,
ଚାଲି ଆସ,
ମାତା, ଏ ବଚନ ଶୁଣି ହନୁ ଓହ୍ଲାଇ ଆଇଲା।
ଚାଲି ଆସ।
ଏ ବଚନ ଓହ୍ଲାଇ ଆଇଲା। କରପାତ ଯୋଡ଼ି ସୀତା ଚରଣେ ପଡ଼ିଲା। କରପାତ ଯୋଡ଼ି ସୀତା ଚରଣେ ପଡ଼ିଲା। ବୋଲାଇ ଗୋ ମାତା ହେ ମାତା, ବୋଲାଇ ଗୋ ମାତା ଶ୍ରୀରାମଙ୍କ ଦୂତ, ପବନ ପୁତ୍ର ମୁହିଁ ଯେ ନାମ ହନୁମନ୍ତ। ହେ ମାତା, ମୁଁ ଶପଥ କରି କହୁଛି ମାତା, ମୁଁ ସେଇ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଦାସ ମାତା, ସେଇ ଦୟାନିଧିଙ୍କର ଦାସ ମାତା। ମୁଁ ସତ କହୁଛି ମାତା, ମୁଁ ଶପଥ କରି କହୁଛି ମାତା, ମୁଁ ସେଇ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଦାସ ମାତା। ସୁଗ୍ରୀ ସଙ୍ଗେ ମିତ୍ର ହୋଇ ରାମ ବାଲି ମାରି, ମାଲ୍ୟବନ୍ତ ପର୍ବତରେ ଛନ୍ତି ବିଜେ ମାରି। ଅନେକ କବି ଅଛନ୍ତି, ହେ ମାତା, ଅନେକ କବି ଅଛନ୍ତି ବନଗିରି ପୁରେ, ଚାରିଦିଗକୁ ଶ୍ରୀରାମ ଦୂତ ମୋର ଗାଏ। ଚାରିଦିଗକୁ ଶ୍ରୀରାମ ଦୂତ ମୋର ଗାଏ।
ସେ ଆଦରେ ଆଜି ଯାଏ, ସେ ଆଦରେ ଆଜି ଯାଏ ଶ୍ରୀ ଶବଦ ବ୍ରହ୍ମର ଶୁଭୁଛି ଶୁଣ ଓମ୍ ସାଇ ନାଦ, ବ୍ରହ୍ମର ଶୁଭୁଛି ଶୁଣ ଓମ୍ ସାଇ ନାଦ। ଜୟ ସିଆ ରାମ, ଜୟ ସିଆ ରାମ, ଜୟ ସିଆ ରାମ, ଜୟ ଜୟ ସିଆ ରାମ, ଜୟ ସିଆ ରାମ, ଜୟ ସିଆ ରାମ, ଜୟ ଜୟ।
ମୁଁ ସତ କହୁଛି ମାତା, ମୁଁ କୌଣସି ଦେବତା ନୁହେଁ ମା, କୌଣସି ରାକ୍ଷସ ନୁହେଁ ମା, କୌଣସି ରାକ୍ଷସ ନୁହେଁ ମା। ମତେ ବିଶ୍ୱାସ କରନ୍ତୁ ମାତେ, ମତେ ବିଶ୍ୱାସ କରନ୍ତୁ। ଶ୍ରୀରାମଙ୍କ ପ୍ରସାଦେ ମୁଁ ଏଠିକି ଆଇଲି, ଲଙ୍କା ଗଳେ ଖୋଜି ଆପଣଙ୍କୁ ମୁଁ ଭେଟିଲି। ଦିଅ ମତେ ସନ୍ଦେଶ, ହେ ମାତା, ଦିଅ ମତେ ସନ୍ଦେଶ, ମୁଁ ହେଉଛି ସେଇ ଦୟାନିଧିଙ୍କର ଦାସ ମାତା, ସେଇ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଦାସ ମାତା।
ଏ ରାକ୍ଷସ କୁଳକୁ କେମିତି ମୁଁ ବିଶ୍ୱାସ କରିବି?
ମାତା, ନା ମାତେ ନା, କେମିତି କହିବି ମାତା?
ତୁ ଯଦି ସତରେ ମୋ ପ୍ରଭୁଙ୍କ ଦାସ,
ହଁ ମାତେ,
ତାହେଲେ କହିପାରିବୁ
ମାତା, ମାତେ,
କେମିତି ଏ ସାତ ସମୁଦ୍ର ପାର ହୋଇ ଏ ଲଙ୍କାକୁ ଆସିଲୁ?
ମାତେ,
କେମିତି ଜାଣିଲୁ
ମାତା,
ମୁଁ ଏ ଲଙ୍କାରେ ଅଛି ବୋଲି?
ମାତେ, ହଁ ମାତେ,
କହିପାରିବୁ? ଯଦି କହି ନ ପାରିବୁ ତାହେଲେ ମୁଁ ଭସ୍ମ କରିଦେବି।
କହିବି ମାତେ, କହିବି। ନା ମାତେ, ନା।
ଜନକ ଝିଅ ଶୁଣ ପବନ କୁଅ ବିମାର୍ଗେ ସିନ୍ଧୁ ପାର ହେଲୁ। କେମନ୍ତେ ଲଙ୍କେ ପଶି କନେ ଖୋଜିଲୁ ଆସି, କେମନ୍ତେ ଲଙ୍କେ ପଶି କନେ ଖୋଜିଲୁ ଆସି କାହୁଁ। ଭାରତ ପାଇଲୁ ହନୁମାନ କହିଛନ୍ତି ରଘୁନନ୍ଦନ, କହ ତୁ ନ କରିଉ ଛନ୍ନ। ତାହେଲେ ତୁ ଯଦି ସତରେ ମୋ ପ୍ରଭୁଙ୍କ ଦାସ, ତାହେଲେ କେମିତି କିପରି ଏ ସାତ ସମୁଦ୍ର ପାର ହେଲୁ କହିପାରିବୁ ତ?
ମାତା, ହଁ ମାତା, ମାତେ, ହେ ମାତା, ହଁ ମାତେ, କହିବି ମାତା, କହିବି।
ଏହା ଶୁଣି ଜାନକୀ ଯେ ବୋଲନ୍ତି ବଚମାନ, ଯେବେ ତୁ ଶ୍ରୀରାମ ଦାସ
ମାତା, ମାତା,
ଅଟୁ ହନୁମାନ ଦାସ, ଅଟୁ ହନୁମାନ।
ତୁ ଯଦି ସତରେ ମୋ ପ୍ରଭୁଙ୍କ ଦାସ,
ହଁ ମାତା।
ତାହେଲେ କହ, କହ, ମୋ ପ୍ରଭୁ କଣ କରୁଛନ୍ତି?
ମାତା, ହେ ମାତା,
ତାଙ୍କ କଣ ସନ୍ଦେଶ ଆଣିଛୁ କହିପାରିବୁ?
ମାତା, କହିବି ମାତା।
ଯଦି ସନ୍ଦେଶ ଆଣିନଥିବୁ ତାହେଲେ ତୋତେ ମୁଁ ଅଭିଶାପ ଦେଇ ଭସ୍ମ କରିଦେବି।
ମାତା, ଅଭିଶାପ ଦିଅନ୍ତୁନି ମତେ। ମୁଁ
ଏଇ ରାକ୍ଷସ କୁଳକୁ ବିଶ୍ୱାସ
ନାଇଁ ମାତା, ମୁଁ ରାକ୍ଷସ ନୁହେଁ ମା, ନାଇଁ ନାଇଁ, କେମିତି କହିବି ମାତା? ପ୍ରଭୁ ମୁଁ କହିଥିଲି ନିଶ୍ଚିତ ଭାବରେ ତୋ ମାତାକୁ ସନ୍ଦେହ ହେବ। ତତେ ମୁଁ ଗୁପତ ସନ୍ଦେଶ କହୁଛି, ତୁ ମାକୁ କହିବୁ ବୋଲି କହିଥିଲେ ମାତା, କହିଥିଲେ, କହିଛନ୍ତି ମାତା।
ତାହେଲେ କହ,
ମାତା,
ତାହେଲେ କହ।
ହନୁମନ୍ତ ବୋଲାଇ ଶୁଣ ଠାକୁରାଣୀ, ଶ୍ରୀହସ୍ତରୁ ମୁଦି ଦେଇ ଛନ୍ତି ରଘୁମଣି। ହେ ମାତା, ଏଇ ସେ ମୁଦି ଦେଇଛନ୍ତି ମାତା, ଯୋଉ ମୁଦିଟି ପ୍ରଭୁ ଶ୍ରୀ ରାମଚନ୍ଦ୍ର ପିନ୍ଧିଥିଲେ ମାତା, ଏଇ ମୁଦିଟି ଆପଣ ହିଁ ଦେଇଥିଲେ ମାତା। ଯେତେବେଳେ ଗଙ୍ଗା ନଦୀ ପାର ହେଲା ସମୟରେ ଶବରୀକୁ ଦେବା ପାଇଁ କହିଥିଲେ ମାତା, ଏଇ ସେ ମୁଦି ମାତା, ଏଇ ସେ ମୁଦି ଦେଇଛନ୍ତି। ଯଦି ବିଶ୍ୱାସ ନ ହବ ତାହେଲେ ତ ମାତାକୁ ଦେବୁ ବୋଲି କହିଥିଲେ ମାତା, ଏଇ ସେ ମୁଦି ଦେଇଛନ୍ତି। ଓ ଗୁପତ କଥା ମଧ୍ୟ କହିଛନ୍ତି ମାତା। ବିଭା କାଲେ ମଧୁଶଯ୍ୟା କୁଳ ଦୀପ ଛୁଇଁ ନିୟମ ଯେ କରିଛନ୍ତି ସତ୍ୟଶୀଳ ମୋହେ। ଯୋଉ ସମୟରେ ଶିବଧନୁ ଭଗ୍ନ ହୋଇଥିଲା ମାତା, ସେଇ ସମୟରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ସେଇ ଶିବଧନୁକୁ ଭାଙ୍ଗିଥିଲେ ମାତା ଏବଂ ଆପଣଙ୍କୁ ବାହା ହୋଇଥିଲେ ମାତା। ସେଇ ବିବାହ କାଳେ ମଧୁଶଯ୍ୟା ସମୟରେ ଆପଣ ଏବଂ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଦୀପ ଛୁଇଁ ନିୟମ କରିଥିଲେ ମାତା। ଏଇ କଥା ଆପଣ ଏବଂ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଜାଣିଛନ୍ତି ମାତା, ଆଉ କେହି ଜାଣିନାହାନ୍ତି। ଏଇ କଥା ଆପଣଙ୍କୁ କହିବ ବୋଲି କହିଥିଲେ ମାତା।